ଯାହାର ଡକୁମେଣ୍ଟ ନାହିଁ ସାର୍, ତାକୁ ଆପଣ ଯାଞ୍ଚ କରନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ସାର୍, ଯାହାର ଡକୁମେଣ୍ଟ ନାହିଁ ତାକୁ ଯାଞ୍ଚ କର, ଏଇଠି ସେ ବିଦା କରନ୍ତୁ।
ଆମେ ନବୀନ ପଟ୍ଟନାୟକ ବାବୁ ସମୟରେ ଆମେ ଏଠି ଆସିକି ରହୁଛି ସାର୍। ଆମକୁ ଲାଇନ୍ ଅଛି ସାର୍, ଆମକୁ ଇଲେକ୍ଟ୍ରିକ୍ ବିଲ୍ ଅଛି ସାର୍, ରାସନ କାର୍ଡ ଅଛି, ପାଣି ବିଲ୍ ଅଛି ସାର୍। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା। ଆମର ପିଲାମାନେ ଆଙ୍ଗନବାଡ଼ିରେ ପଢୁଛନ୍ତି।
ଆଜ୍ଞା ନମସ୍କାର ସାର୍। ଆମେ ସାର୍ ଏଇଠି ମାନେ ବହୁତ ଦିନ ହେଲା ସାର୍ ଆମକୁ ଏଇଠି ରହିବାକୁ। ଆମ ବାପା ଏଇଠି ଛୁଆବେଳେ ଆସିଥିଲେ। ଆମେ ଆଜ୍ଞା ମୁଁ ପରିଚୟ ସେଇ ଦେଉଛି ସାର୍। ମୁଁ ଏନେ ମାନେ ଆମକୁ ଭୟ ଲାଗୁଛି, କାମ ଫାମ କରିବାକୁ ଯାଉଛନ୍ତି ମାନେ ଲୋକ ବାଂଲାଦେଶୀ କହିକି ଆମକୁ ବାଡ଼ଉଛନ୍ତି। ଏନେ ମାନେ ଆମେ ସାର୍ କାମ ନ କଲେ ସାର୍ ଆମକୁ ଖାଇବାକୁ କେମିତି ମିଳିବ? ମାନେ ଏଇ ଯେଉଁ ସାର୍ ଓଡ଼ିଶା ଭିତରେ ଆମର ହେଇଯାଇଛି ସାର୍, ବାଂଲାଦେଶୀକୁ ବିଦା କର, ବାଂଲାଦେଶୀକୁ ବାଡ଼େଇବି ସାର୍, ଆମକୁ ଟିକେ ଭୟ ଲାଗୁଛି କାମ କରିବାକୁ ଯିବାକୁ। ମାନେ ସାର୍ ଏମିତି ଆଜିର ଅବସ୍ଥା ହେଇଯାଇଛି କି ଆମକୁ ମାନେ କେଉଁ ଆଡ଼େ ଯିବାକୁ ଆମ ଇଚ୍ଛା ହେଉନି, କାମ କରିବାକୁ କେଉଁ ଆଡ଼େ ଯିବାକୁ ଇଚ୍ଛା ହେଉନି। ଏଇ ବାଂଲାଦେଶୀ ଯେଉଁ ଉପରେ ତମେ କହୁଛନ୍ତି, ମାନେ ଏଇ ବାଂଲାଦେଶୀ ଆସିକି ପଶି ଯାଇଛି, ବାଂଲାଦେଶୀ ଆସିକି ମାଡ଼ କରୁଛନ୍ତି, ବାଂଲାଦେଶୀକୁ ବାଡ଼େଇବ ସାର୍, ନିଶା କାରବାର କରୁଛନ୍ତି ସେ ସବୁ ସାର୍। ଆମ ବସ୍ତି ଭିତରେ ଏତେ ଦିନ ହେଲା ସାର୍ ନିଶା ପତ୍ର କିଛି କେହି ନାହିଁ।
କେତେ ବାଂଲାଦେଶୀ ରହୁଛନ୍ତି ଯୋଉମାନେ?
ବାଂଲାଦେଶୀ ଏଇଠି ଆମ ବସ୍ତି ଭିତରେ କେହି ନାହାନ୍ତି ସାର୍। ବସ୍ତି ଭିତରେ କେହି ବାଂଲାଦେଶୀ ନାହିଁ ସାର୍। ଆମ ଯାହା ଅଛି ନନ୍ ଓଡ଼ିଆ ସାର୍। ଆମକୁ ମାନେ ଏଇଠି ବହୁତ ଦିନ ହେଲା ସାର୍ ଆମକୁ କାମ ଆମ କରିବାକୁ ଯାଉଛନ୍ତି। ଏଇ ମାନେ ଆଜି ଯୁଗରେ ସାର୍ ଏଇ ତୁମର ଇଣ୍ଡିଆ ପାକିସ୍ତାନରେ ଏତେ ମାଡ଼ ହେଉଛି, ଲଢ଼େଇ ଝଗଡ଼ା ଦଙ୍ଗା ଫସାଦ ସବୁ ହେଉଛନ୍ତି ସାର୍। ତା ଭିତରେ ମାନେ ଲୋକକୁ କହିଦେଉଛନ୍ତି ନାଇଁ ସେ ବାଂଲାଦେଶୀ ଆସିକି ଏଇଠି ରହୁଛନ୍ତି, ସେ କେଉଁ ଆଡ଼େ ସେ ଆସିକି ସେ ମାନେ ଆତଙ୍କବାଦୀ। ସେଇଟା ମାନେ ଲୋକକୁ ଦେଖିବା ସାର୍, ଯାହାର ଡକୁମେଣ୍ଟ ନାହିଁ ସାର୍ ତାକୁ ଆପଣ ଯାଞ୍ଚ କରନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ସାର୍ ଯାହାର ଡକୁମେଣ୍ଟ ନାହିଁ ତାକୁ ଯାଞ୍ଚ କର, ଏଇଠି ସେ ବିଦା କରନ୍ତୁ। ଯାହାର ଅଛନ୍ତି ସାର୍ ତାକୁ ଏମିତି ହଇରାଣ କଲେ କେମିତି ହେବ ସାର୍? ସେ କାମ କରିବାକୁ ଯିବ ହଁ କେହି ଯାଇପାରିବନି ସାର୍। ଏମିତି ମାନେ ଆମ ଓଡ଼ିଶା ଭିତରେ ଶାନ୍ତି ଅଛି। ଆଉ ଯେମିତି ଅବସ୍ଥା ହେଇଗଲା ସାର୍, ଯେମିତି ତୁମର ଇଣ୍ଡିଆ ପାକିସ୍ତାନ ଏମିତି ରହିଯିବ ସାର୍, ତ କାପରେ ଆମେ କାମ ଫାମ କରିପାରିବି? କେହି କରିପାରିବେନି ସାର୍। ଆମେ ନୁନୁଡ଼ିଆ ଦେଖନ୍ତୁ ସାର୍, ଆମେ ବିନା ଖଟିକେ ଖଟିବି ତାପରେ ଆମକୁ ଖାଇବାକୁ ମିଳିବ। ଆମକୁ ସରକାର ଏତେ ଅସୁବିଧା ଦେଇଛି, ଆମକୁ କିଛି ନାହିଁ କି ଆମକୁ ରାସନ ପାନି ପାଇଁ ଟେନସନ୍ ଅଛି, ବିଜଲି ପାଇଁ ଇଲେକ୍ଟ୍ରିକ୍ ବିଲ୍ ପାଇଁ ଟେନସନ୍ କିଛି ନାହିଁ। ଆମକୁ ration card, Aadhaar card, PAN card, voter card ସବୁ ଅଛି ସାର୍। ଆମେ ଯେମିତି ସରକାର, ମୁଁ ଆମ କହିବା କଥା ଯେମିତି ସରକାର ଦେଖୁଛନ୍ତି ଭଲ ଦେଖୁଛି ସରକାର, ପୁରା ମାନେ ଚଲାଉଛନ୍ତି ଏଇ ପୁରା ଓଡ଼ିଶା ରାଜ୍ୟ ଆମ ଭିତରକୁ। ଆଉ ସରକାର ଯଦି ସେଇଟା ବି ଚଲେଇବ, ସେ ଯାହା କରିବ ସରକାର, ମୁଁ ଜାଣିଛି ଏତିକିରେ ଆମ ମାନେ ଲୋକ ପାଇଁ ସାହାଯ୍ୟ କରିବ, ସେଥିପାଇଁ ମୁଁ ଜାଣିଛି ଆମ ଲୋକ ପାଇଁ ଏଠି ଯେତେ ଅଛନ୍ତି ଭାଇ ନୁନ୍ ଓଡ଼ିଆ ଆସିକି ଅଛନ୍ତି। ଅଗର ଏମିତି କହିଲେ ଭାଇ ବାଂଲାଦେଶୀ ବାଂଲାଦେଶୀ କହିକି ଭାଇ ବାଡ଼େଇବ ତ କେହି କାମ କରିପାରିବ? କେହି କାମ କରିପାରିବ ନୁହଁ ଭାଇ, କେହି ଖଟି ପାରିବ ନୁହଁ। ଲୋକକୁ ଦେଖନ୍ତୁ ସାରେ, କାହାର ପିଲା ଛୁଆ ଅଛନ୍ତି, କେହି ଆସିକି ମାନେ ଏଇଠି 30 ବର୍ଷ ହେଲା, କାହାକୁ 25 ବର୍ଷ ହେଇଛି, 20 ବର୍ଷ ହେଉଛି ଆଜ୍ଞା। ଯଦି ମୁଁ କାମକୁ ଯିବି ସିଆଡ଼େ ଆପଣ ମୋତେ ବାଂଲାଦେଶୀ କହିକି ବାଡ଼େଇବ ଆଜ୍ଞା, ତ ଭଲ ଲାଗିବ? ଭଲ ଲାଗିବ ନୁହଁ ଆଜ୍ଞା। ଏଇଠି ବହୁତ ଦିନ ହେଲା ଆମକୁ।
ଆଜ୍ଞା ନମସ୍କାର ସାର୍। ଆଜ୍ଞା ଆମେ ଏଠି 1986 ମସିହାରେ ଏଠି ଆସିକି ଭୁବନେଶ୍ୱରରେ ଆମେ ପିଲାଦିନଠୁ ଆଜ୍ଞା ଆମେ ଏଠି ରହୁଛି ସାର୍। ଆମର ପିଲା ଛୁଆ ଚାରିଟା ପୁଅ ତିନିଟା ଝିଅ ସମସ୍ତେ ଏଠି ଜନ୍ମ ଆଜ୍ଞା। ମୁଁ ଏଠିକେ ମୂଲିଆ କାମ ନେଇକେ, ବାଜା ବ୍ୟାଣ୍ଡ ପାର୍ଟି କାମ ନେଇକେ ଆଜ୍ଞା, ସଟର ମିସ୍ତ୍ରୀ କାମ ନେଇକେ ମୋ ପିଲାମାନେ ଏଠି ଦୋକାନମାନରେ ରହୁଛନ୍ତି, କୋଚଲେଇ ହାଟରେ କାମ କରୁଛନ୍ତି ସବୁ ସାର୍। ଏଠି ଆମେ ମଜଦୁରୀ ମୂଲିଆ କାମ କରିକି ଆମେ ଏଠି ରହୁଛି ସାର୍। ପିଲା ଦିନରେ ଏଠି ଆସିକି ଆମେ ଭୁବନେଶ୍ୱରରେ ରହୁଛି, ଆଜି ପର୍ଯ୍ୟନ୍ତ ଆମକୁ କିଛି ଏଠି ଅସୁବିଧା ହେଲାନି ସାର୍। ଆମେ ଏଠି ଆଜ୍ଞା ଆସିକି ଆପଣ ପିଲା ଛୁଆ ନେଇକି ଗଭର୍ଣ୍ଣମେଣ୍ଟ ଆମକୁ ସବୁ ସୁବିଧା ଦେଇଛି। ଆମେ ନବୀନ ପଟ୍ଟନାୟକ ବାବୁ ସମୟରେ ଆମେ ଏଠି ଆସିକି ରହୁଛି ସାର୍। ଆମକୁ ଲାଇନ୍ ଅଛି ସାର୍, ଆମକୁ ଇଲେକ୍ଟ୍ରିକ୍ ବିଲ୍ ଅଛି ସାର୍, ରାସନ କାର୍ଡ଼ ଅଛି, ପାଣି ବିଲ୍ ଅଛି ସାର୍। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା। ଆମର ପିଲାମାନେ ଆଙ୍ଗନବାଡ଼ିରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ସାର୍। ଆମର ପିଲାମାନେ ଗଭର୍ଣ୍ଣମେଣ୍ଟ ମୁଁ ସବୁ ସୁବିଧା ଆମକୁ ଦେଇଛନ୍ତି ସାର୍। ଆମେ ଏଠି ଆସିକି ବୁଢ଼ା ହେଇଗଲୁ ସାର୍। ଆମ ବୟସ ଏବେ 54 55 ବର୍ଷରେ ହେଇଗଲା ସାର୍। ଆମେ 17 16 ବର୍ଷ ବୟସରେ ଏଠି ପଳେଇ ଆସୁଥିଲୁ ଭୁବନେଶ୍ୱରରେ ସାର୍, ମୂଲିଆ କାମ କରିବାକୁ, ଏଠି ଆମେ ଏଠି ଖଟିବାକୁ ସାର୍। ବର୍ତ୍ତମାନ ଆଜ୍ଞା ଆପଣଙ୍କୁ କହୁଛି ସାର୍, ଆମର ଏଇଠି ସବୁ ଡକୁମେଣ୍ଟ ଅଛି। ଆପଣ ସବୁ ବାବୁମାନେ ଆସୁଛନ୍ତି, ଆମର photo, Aadhaar card, PAN card, ration card, voter card ସବୁ ବାବୁମାନେ ନେଇକି ଯାଉଛନ୍ତି। ଆପଣ ଯେଉଁମାନେ ବାହାରେ ଆସୁଛନ୍ତି ଆଜ୍ଞା, ଆପଣ ଆକୁ ଧରାପକଡ଼ କରନ୍ତୁ।
ଆପଣ ଆମ ଦେଶ ଓଡ଼ିଶାରେ ତାଙ୍କୁ ବାହାର କରନ୍ତୁ। ଏଠି ବସ୍ତି ବଢ଼ା ହେଲା ଆଜ୍ଞା, ଆମେ ବସ୍ତିରେ ରହୁଥିଲି। ଆମେ ଆସିବାକୁ ଆମେ 4-5 ଘର ବସ୍ତିରେ ଥିଲୁ ଆଜ୍ଞା। ସେତେବେଳେ ବସ୍ତି ବଢ଼ି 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 ଏମିତି ଆସିକି ବସ୍ତି କରଲାପୁଟ ବସ୍ତି ଆଜ୍ଞା। ଆମର 31 ନମ୍ବର ୱାର୍ଡ଼, ରାଜା ବାବୁ ମହାପାତ୍ର ଆମର କାଉନସିଲର, ବୁଝିଲେ ସାର୍। ଆମେ ଏଇ ବସ୍ତିରେ ଅଛୁ ଆଜ୍ଞା, ବୁଝିଲେ ସାର୍। ଆମେ ପ୍ରଥମେ ଥିଲୁ ବାଣୀବିହାର ଷ୍ଟେସନ ପଟରେ, ଆମେ ସେ ବସ୍ତିରେ କରଲାପୁଟ ବସ୍ତିରେ ଥିଲୁ ସାର୍। ଏ ବସ୍ତିରେ ଆମ ଜାଗା ସର୍ଟେଜ୍ ହେଲା। ବର୍ତ୍ତମାନ କମ୍ପାନୀ ଗୁଡ଼ା ଇଏ ସବୁ ତିଆରି ହେଲେ, ଆମ ସର୍ଟେଜ୍ ହେଲା। ଆମକୁ ଏପଟେ କାଉନସିଲର ବାବୁ ଆମକୁ ଏଇଠି ସର୍ଟେଜ୍ କଲେ ଆମକୁ ଏଠି
ବାଂଲାଦେଶୀ ମାନେ ନିଶା କାରବାର କରୁଛନ୍ତି ଆଉ ଅନୈତିକ କାର୍ଯ୍ୟକ୍ରମ।
ସେ ଜିନିଷ ଆଜ୍ଞା ତ ମୁଁ କହିପାରିବିନି ଆଜ୍ଞା। ସେମାନେ ଯେଉଁଠି ରହୁଛନ୍ତି ସେଇଟା ଆଜ୍ଞା ପୁଲିସକୁ ମାନେ ଖୋଜିବାକୁ, ଆପଣମାନେ ଖୋଜିବା, ସେଇଟା ଆମେ ମୂଲିଆ କାମ କରିବା ବାଲା ଲୋକ ଆଜ୍ଞା। ଆମ ବସ୍ତିରେ ତ ବର୍ତ୍ତମାନ ସେମିତିଆ ଲୋକ ନାହିଁ। ଯଦି ଆମ ବସ୍ତିରେ କେହି ଏମିତିଆ ଲୋକ ଆସିବେ, ଆପଣଙ୍କୁ ନିଶ୍ଚୟ ହିଁ ଖବର କରିବି।